ଆମେମାନେ ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଦେଉଛୁ, ଯେଉଁଟାକି ଆମେ ବିଗତ କେତେ ଦିନ ଧରିକି ଆପଣମାନଙ୍କୁ କହି ଆସୁଛୁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି କୌଣସି ଏ ଆରେଞ୍ଜମେଣ୍ଟରେ ତ୍ରୁଟି ନ ରହୁ। କାଲି ବି ସେଣ୍ଟ୍ରାଲ ଟିମ୍ ଆସିଥିଲେ, ସେମାନେ କଟକର ଫେସିଲିଟିଟା ଦେଖିଲେ, ସେମାନେ ବି ମାନେ ଦେ ୱାର୍ ସାଟିସ୍ଫାଏଡ଼୍, ସେମାନେ ବି ସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 30 ବେଡ଼୍ ଜାଗାରେ ଆମେ 74ଟି ବେଡ଼୍ କରିକି ଗୋଟେ ବଡ଼ ସେଣ୍ଟର କ୍ରିଏଟ୍ କରିଛୁ। ତା ଛଡ଼ା ସବୁ ବି ଆପଣମାନେ ଜାଣିଛନ୍ତି, district headquarter, capital hospital, RGH, ସେଠି ବି କ୍ରିଏସନ୍ ହେଇଛି। ଆମେମାନେ ବାରମ୍ବାର ବା ପ୍ରାୟ ସବୁଦିନ ବିଭିନ୍ନ ବିମାନ ବନ୍ଦର ଏବଂ ସି ପୋର୍ଟ ସହିତ ଅଥରିଟିଙ୍କ ସହିତ ଯୋଗାଯୋଗରେ ଅଛୁ। ସେମାନେ ବି କ୍ରିଏଟ୍ କରିଛନ୍ତି, ସେମାନେ ବି ସହଯୋଗ କରିଛନ୍ତି। ଆମର ବେସିକ୍ ଅବଜେକ୍ଟିଭ୍ ହେଉଛି ଯେ କୌଣସି କରୋନା ସଂକ୍ରମିତ ରୋଗ ଓଡ଼ିଶା ଭିତରେ ପ୍ରବେଶ ନ କରନ୍ତୁ, ସୋ that spread ହେବ। ପାନିକଟା କେମିତି ହେବ ସେଇଟା ଆପଣମାନଙ୍କର ରୋଲ୍ ବହୁତ ବେଶୀ। ଆପଣମାନେ ଯେମିତି ପ୍ରଚାର କରିବେ, ଲୋକମାନଙ୍କର ସେମିତି ମାନେ ଏ ରୋଗ ପ୍ରତିକି ଆଟିଚ୍ୟୁଡ଼୍ ମନୋଭାବ ରହିବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ପଜିଟିଭ୍ ୱେରେ ଏ ନ୍ୟୁଜ୍ ଗୁଡ଼ାକୁ ନିଅନ୍ତୁ, ସୋ that ଲୋକ ପଜିଟିଭ୍। ଏପର୍ଯ୍ୟନ୍ତ ଓଡ଼ିଶାରେ ଆମେ 36 ଜଣ ଟ୍ରାଭେଲର୍ସକୁ ଡିଟେକ୍ଟ କରିଛୁ, ଯେଉଁମାନଙ୍କର history of travel to China, Hong Kong ନହେଲେ ଥାଇଲାଣ୍ଡ ଅଛି। ସେମାନଙ୍କ ଭିତରୁ ଆମେ ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ଥିଲା ସେମାନଙ୍କର ସାମ୍ପୁଲ୍ ପଠାଇଥିଲୁ 7 ଜଣଙ୍କର। ଏପର୍ଯ୍ୟନ୍ତ 5 ଜଣଙ୍କର ଆମର ହସ୍ତଗତ ହେଇଛି। ତେଣୁ ସେ 5 ଜଣଙ୍କୁ ଆମେ କ୍ୱାରେଣ୍ଟାଇନ୍ ନିବୃତ୍ତ କରିଦେଇଛୁ। ଆଉ 2 ଜଣ ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି, ଯେଉଁମାନଙ୍କର ମାଇନର, ଯେଉଁଟାକି ଗଲା କାଲି ଚାଇନିଜ୍ ହେଲ୍ଥ ମିଶନ କହିଲା ଯେ ଲାଇଟ୍ କ୍ୟାଟେଗୋରୀ, ମାନେ ଅତି ମିନିମମ୍ ସିମ୍ପଟମ୍ ଥିବ, କଫ, ମାଇଲ୍ଡ ଜ୍ୱର ଥିବ, ସେମିତି ଅଛନ୍ତି। ତାଙ୍କ ରିପୋର୍ଟଟା ଆସିଲା ପରେ ଯଦି ପଜିଟିଭ୍ ରହେ ତାଙ୍କୁ ରଖିବୁ, ନେଗେଟିଭ୍ ଥିଲେ ତାଙ୍କୁ ଛାଡ଼ିଦେବୁ। ତା ଛଡ଼ା ବାକି 29 ଜଣ ବର୍ତ୍ତମାନ ଯେଉଁମାନଙ୍କର କୌଣସି ସିମ୍ପଟମ୍ ନାହିଁ, କେବଳ ସେମାନଙ୍କର ଚାଇନା କିମ୍ବା ଅନ୍ୟ ଦେଶର ଗସ୍ତର ହିଷ୍ଟ୍ରି ଅଛି, ସେଇମାନଙ୍କୁ ଆମେ ହୋମ୍ ସର୍ଭେଲାନ୍ସ ପାଇଁ କହିଛୁ। ତାଙ୍କ ସହିତ ଆମେ ଆମ ଆଡ଼ୁ ବି କଣ୍ଟାକ୍ଟରେ ଅଛୁ। ତାଙ୍କୁ ବି ଆମେ ଆମର ଆଡ଼ଭାଇଜରୀ ଅନୁସାରେ ରିକ୍ୱେଷ୍ଟ କରିଛୁ ଯେ ଯେତେବେଳେ କୌଣସି ଲକ୍ଷଣ ତାଙ୍କ ଦେହରେ ଦେଖାଯାଏ, ତୁରନ୍ତ ସେମାନେ ଆଇଦର ଆମ କଣ୍ଟ୍ରୋଲ ରୁମ୍କୁ ବା ନିକଟସ୍ଥ ଡାକ୍ତରଖାନାକୁ ଯୋଗାଯୋଗ କରିବେ। ତାପରେ ତାଙ୍କର ଚିକିତ୍ସାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଆମେ କରିବୁ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଆଜ୍ଞା। ସେ ପାଇଁକି ଆମର ହେଲ୍ଥ ଡିପାର୍ଟମେଣ୍ଟ ଆମର ଆଡ଼ଭାଇଜରୀ ଦେଇଛନ୍ତି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗକୁ କୁହାହେଇଛି, ସେମାନେ ବି ଆଡ଼ଭାଇଜରୀ କରିଛନ୍ତି। ଯେଉଁମାନଙ୍କର ସ୍କୁଲରେ କାଶ କଫ ହେବ, ଇମିଡ଼ିଏଟଲି ତାଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରିବାକୁ କୁହାହେଇଛି। ଆଉ ଗୋଟେ ଜିନିଷ ମୁଁ ଏଇଠି କହିବି ଯେ ଆପଣ ଦେଖନ୍ତୁ, ଚାଇନାରେ ବର୍ତ୍ତମାନ ଯେଉଁ ଏପିଡେମିକ୍ସ ଚାଲିଛି, ସେଥିରେ ଶିଶୁମାନଙ୍କର ଆକ୍ରାନ୍ତ ହାର ଅତି କମ୍, ନାହିଁ କହିଲେ ଚଳେ। ସେଠି ସେମାନେ ଦେଖୁଛନ୍ତି ଯେ ଆଡଲ୍ଟ ପେସେଣ୍ଟ ଯେଉଁମାନଙ୍କର କୋମର୍ବିଡ଼ିଟି ମାନେ ଅନ୍ୟ ଆନୁଷଙ୍ଗିକ ରୋଗ ଗୁଡ଼ିଏ ଅଛି, ସେଇମାନେ ଭୋଗ କରୁଛନ୍ତି। ସେଠି ପ୍ରାୟ ଶିଶୁମାନଙ୍କ ଦେହରେ କରୋନା ଭାଇରସ ଜନିତ ଲକ୍ଷଣ ଏପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ। ତେଣୁ ଆମେ ଆଶା କରୁଛୁ ଯେ ସେଇ ଟ୍ରେଣ୍ଡଟା ମେଣ୍ଟେନ୍ ହେବ, ଆମ ପିଲାମାନେ ସୁରକ୍ଷିତ ରହିବେ।